ତ ସମୟ ବର୍ତ୍ତମାନ ସକାଳ 7:30। ସମସ୍ତେ ଘର ଲୋକ ଗାଧୋଇ ପିଧେଇକି ସକାଳେ ପ୍ରିପାରେସନ୍ରେ ଲାଗିଗଲେ। ଏଠି ଆମର କଦଳୀ ଆଳୁ ଭଜା ବନାଉଛନ୍ତି ଅପା, କାହିଁକିନା ଆଜି ଆମର ଶ୍ରାଦ୍ଧ, ମାଆର ଶ୍ରାଦ୍ଧ, ଜେଜେମାଙ୍କ ଶ୍ରାଦ୍ଧ ଆଜି। ତ ସେଥିପାଇଁକି ଆମେ ସମସ୍ତେ ଆଜି ଗାଧୋଇ ପିଧେଇକି ଦେଇ ପିଣ୍ଡିରେ ଲାଗିବ ବୋଲିକି ଖିଚୁଡ଼ି ଆଉ କଦଳୀ ଆଳୁ ଭଜା। ତ ସେଇ ପ୍ରିପାରେସନ୍ରେ ସମସ୍ତେ ବର୍ତ୍ତମାନ ବିଜି ଅଛନ୍ତି, କାହିଁକିନା ସକାଳୁ ସକାଳୁ ନନା ଆସିଗଲେଣି। ତ ଏବେ ମା ଦେଇ ପିଣ୍ଡିରେ ଭୋଗ ଲଗେଇଦେଲେ। ଏବେ ସମସ୍ତଙ୍କ ପାଇଁ ସେ ଦେଉଛନ୍ତି, କାହିଁକିନା 9ଟା ବାଜିଲାଣି, ସମସ୍ତେ ଭୋକ କଲାଣି ସମସ୍ତଙ୍କୁ। ତ ନନା ଆସିଥିଲେ ଆଉ ପୂଜା ହେଉଥିଲା, ଆମ ବଡ଼ ବାପା ବସିଥିଲେ, ଶ୍ରାଦ୍ଧର ପିଣ୍ଡ ପଡ଼ୁଥିଲା। କିନ୍ତୁ ମୁଁ ସେଇଟା ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା ସକାଳ ଥିଲା। ତ ସେଇଥିପାଇଁ କି ମୁଁ ଟିକେ ଇଆଡ଼େ ରହିଗଲି, ମୁଁ ଆଉ ସେ କରିପାରିଲି ନା। ଏଠି ଆମର ବଡ଼ ବୋଉ ଘରିକା ଆମେ ସେଠି ପିଣ୍ଡ ଦେଇ ସାରିଲା ପରେ ଏବେ ସମସ୍ତେ ଖାଇବା ପାଇଁ ଯାଉଛନ୍ତି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି ହିଁ। ତ ଆଜି ଦେଖିପାରୁଥିବେ, ମୋ ହେୟାର ଷ୍ଟାଇଲ୍ ଟିକେ ଅଲଗା ଦେଖାଯାଉଛି ଆଉ ଭିଡ଼ିଓଟା ଆଜି ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ଆଜି ତ ଆମ ଶ୍ରାଦ୍ଧ, ଆମର ରୋଷେଇ ବନ୍ଦ। ଘର ପାଖରେ ଜଣେ ଶ୍ୱଶୁର, ତାଙ୍କର ବି ଆଜି ଶ୍ରାଦ୍ଧ, ତ ତାଙ୍କ ଘରେ ଆଜି ଖାଇବା ପିଇବା ହେଉଛି। ତ ଆମ ପାଖ ଘର ଏଇ, ତ ଘର ପାଖରେ ଆଜି ଖାଇବା ପିଇବା ହେଉଛି। ତ ଆମେ ଆଜି ବିଲକୁଲ ରୋଷେଇ ଫ୍ରି ଅଛୁ। ତ ସେଇଥିପାଇଁ କି ଆଜି ଆମର ଚାଲିବ ଉପରେ ମଜାମସ୍ତି। ଏଠି ଗୋଟେ ଲୁଗା ଲଗା ହେଇଛି ଆମର, ଯୋଉଥିରେ ଆମ ଶ୍ରଦ୍ଧା ତାର ସବୁବେଳେ ଆସିକି ଏଠି ଖେଳୁଛି, ଦୋଳି ଖେଳୁଛି। ମୁଁ ସମସ୍ତଙ୍କୁ ଲାଞ୍ଚ ଦେଇକି ଉପରକୁ ଆଣିଛି ଖେଳିବା ପାଇଁ। ମିଲୁକୁ ଟିକେ ଲିପଷ୍ଟିକ୍, ମିଲୁକୁ ଦେଇଛି ଟିକେ ଲିପଷ୍ଟିକ୍ ଫ୍ରିରେ। ଆଉ ବଣ୍ଟିକି ଗୋଟେ, ବଣ୍ଟି ତ ମୁଁ କଣ ଦେଇଥିନି? ବାଲ୍ଟିଏ ପାଣି ଦେଇଥିନି। ବଣ୍ଟିକି ବାଲ୍ଟି ପାଣି ଦେଇଥିନି। ସେ ସବୁବେଳେ ଗୋଟେ ଜାଗାକୁ ଯାଆନ୍ତି, ତ ତାଙ୍କୁ ବାଲ୍ଟି ପାଣି ଦେଇଛି। ଆଉ ଅପାକୁ ଦେଇଛି ମାତ୍ର ଖଣ୍ଡେ ମିଠା ପାନ। ଆଗେ କହିବ କି?
ତମେ କୁହ।
ନା, ମୁଁ କାହିଁକି ଆଗେ କହିବି? ସବୁ କଥାରେ ମୁଁ ଆଗେ ଚଷମା ପିନ୍ଧି ନା, ତମେ କୁହ।
ବଣ୍ଟିଙ୍କ।
ନା, ମୁଁ ନୁହଁ ଫାଷ୍ଟ।
ଆଲିଆ କୁହ।
ହଉ ଟିକେ ମୁଁ ଷ୍ଟାର୍ଟ କରୁଛି, ହେଲା? ସବୁ କଥା ପଛରେ ରହିବ। ପାନ ଦେଇଛି ନା? ପାରା ଉଠ, ଶୁଆ ଉଠ, ହାତୀ ଉଠ।
ଏ
ହାତୀ ଉଡେଇଲା।
ତିନି ଜଣ ଉଡ଼ିଗଲେ।
ବଣ୍ଟି ତାର ଇଆଡକୁ ଅନେଇ ନା ସିଆଡକୁ ଅନେଇକି ଉଡେଇବାର କଣ?
ଆରେ ତମେ ଖେଳ।
ହାତୀ କାର ଉଡେଇ? କୋଉ ହାତୀ ଉଡେଇ? କାଗଜ ହାତୀ।
ମୁଁ ତାକୁ ଦେଖିକି ଉଡେଇବେନି, ଉଡଉନାହାନ୍ତି ମୁଁ ଉଡେଇବି।
ତମେ ତମେ ତାଙ୍କୁ ମାର, ମୁଁ ଆଙ୍କୁ ମାରୁଛି।
ଶୁଆ ଉଠ, ପାରା ଉଠ, ସାରି ଉଠ।
ପଛରେ ନୁହଁ, ଏକା ସାଙ୍ଗରେ ଉଡେଇବ।
କୁଆ ଉଠ, ବତକ ଉଠ।
ହଁ, ବତକ ଉଡେଇ ନା।
କି ଉଡେଇ? ନିଜେ ଉଡଉଛନ୍ତି ପଛରେ କହିକି। ଇଏ କି ପିଲା, କନଫ୍ୟୁଜ ହେଇକି ନିଜେ କହୁଛ।
ବଗ ଉଠ।
ଅମକେ ଉଠ।
ତାରା ଉଠ, ଜହ୍ନ ଉଠ, ଫଳ ଉଠ।
ହୁଁ।
ଏ ତାଙ୍କ କୁନି ଆଙ୍ଗୁଳି ଯେମିତି ନ ଭାଙ୍ଗ, ମୁଁ ଭଲ କରିବି।
सही पकड़े हैं।
କୁନି ଆଙ୍ଗୁଳି ଉପରେ
ତୁ ସିଆଡୁ ବନା ନା, ସିଆଡୁ ବନା।
ଝିଅ ଦେଖା ଏଥର, ଝିଅ କହ।
ପାରା ଉଡ, ଶୁଆ ଉଡ, ଅମକେ ଉଡ।
ଆମେ କେହି କଣ?
ଅମକେ ଆଡ କର କଣ? ଆମେ ସବୁ ଉଡେଇ ଦେଇଛୁ, ଏବେ ଆଡ କରିପାରିବୁ।
ଅମକେରେ ଥିଲା ଗଛ।
ହଉ।
ସମସ୍ତେ ଉଡେଇଛ, ସମସ୍ତେ ମରିବ।
ଆଉ କେହି କାହାକୁ ମାରିବେନି ତ?
ଧର, ମୁଁ କରୁଛି, ଧର। ହାତୀ ଉଡ।
ଉଡେ ମାମା, ଚୋଟଟା ହାତୀଙ୍କର ପରସ ସେ ଉଡ। ଚାଲ, ଆଉଥରେ ଆଉଥରେ।
କୋଉ ହାତୀର ପୋର?
କୋଉ ହାତୀର ପର?
ସେଟା ମୋବାଇଲରେ ଦେଖିଛୁ ବୋଧେ।
ଚାଲ।
ହାତୀ ଉଡେ।
ବିଜନେସ ମ୍ୟାନଙ୍କର ଫୋନ ଆଇଲା, ଡିଷ୍ଟର୍ବ କରିନା।
ଉଦ୍ଧତ।
ସିଏ ପାରା ଉଠ, ଶୁଆ ଉଠ ପଳେଇଲା। ଏବେ ଚୁଡା ଦହି ଖେଳ ହବ। ଗାଧୁଆଳ ଯଦି କିଛି ନ ମିଳିଲା, ଆଜି ଚୁଡା ଦହି ହିଁ ଖାଇକି ରହିମୁ। ତ ତେଣୁ କରିକି ଆଜି ଚୁଡା
ତମେ ହାତଟା ଛାଣ, ତମେ।
ଏ ତୁ ଚିଟିଂ କରୁଛ ବଣ୍ଟି, ବାବା ହାତକୁ ଧରୁଛ।
ସଦା ନେଇଯିବୁ ଜଲ୍ଦି।
ଚୁଡ଼ା ଚିନି
ଦହିରେ।
ହଁ, ଚୁଡ଼ା ଦହି ତ କହିସାରିନି।
ଖାଲି ଦହିରେ ସରି।
ଚୁଡ଼ା ଚିନି ଦହି।
ଖେଳି ନେଇ।
ହଁ, ସେଇଟା।
ଯାହା ପାଖରେ ନଥିବ ନଣ୍ଡିଆ ଛେପ ସିଏ ନବ।
ତିନିଟା ହେଲା, ଗଣଥିବ କେଇଟା ହେଲା? କୁଣ୍ଡା ତୋରାଣୀ ହବ, ଇଏ ବୁଲିବ ବାବା ନା, ତମେ କହିଦେଇକି ବସିବ।
ତୋରାଣୀ କୋଉଠୁ ଆଣିବ ନା କୁଣ୍ଡା?
ଆରେ କୁଣ୍ଡା ତୋରାଣୀ ମାନେ ଗୋଟେ ଜିନିଷ ଲୁଚା ହବ, ତମେ ଖୋଜିବ।
ନା, ତୋରାଣୀ ନୁହଁ, ଗୋଟେ ଜିନିଷ ଲୁଚା ହବ। ତମେ ଯଦି ନ ଖୋଜିକି ପାଇବ, ତାହେଲେ ସବୁ ସାତ ସାତଟା ବିଦା ମାରିବ।
ହେଲା, ସବୁ ସାତ ସାତଟା ବିଦା। ଯଦି ନ ପାଇବ, ଆମେ ବିଧା ମାରିକି ପଳେଇବୁ କହିଦେଇକି। ଉଡ ମୋଡ ପକଡା ଗୋଡ।
ପୁଅ ଚଷମା ଯଦି ଢିଲା ହେଲା, ନଣ୍ଡିଆ ଲଗା ଚେପ।
କହିଦବ କି? କୁହ।
ଏଥର ବି ସେଇ ଶ୍ରଦ୍ଧା ହାତରେ ରଖି।
ସେ ଦେଖିଦେଲେ ଏଇଟା ଗୋଟେ ହେଙ୍ଗା ଭଳିଆ କଲା।
ମୁଁ ଦେଖିନି।
ତିନିଟା ଖାଇଥିଲା।
ଦେଖିଲିଣି।
ଆଉ ଇମିରି ମିରି କରୁଥିଲା।
ନା, ଏଥର ମୁଁ ଭାବିଲି
ନା। ନା, ମତେ ବି ଜଣା ପଡିଲା ଶ୍ରଦ୍ଧା।
ହଁ ବା, କରୁଥିଲା।
ଏମିତି କରିଦେଲା।
କରିଦେଲା।
ଇଏଟାକୁ ସେଥିପାଇଁ।
କାଇଁ କରୁଥିଲୁ? ତିନିଟା ହେଇଥିଲା।
ଶ୍ରଦ୍ଧା ଚୋର।
ତ କୁଣ୍ଡା।
ଚୋର ହେଇବ। ଆଉ କୁଣ୍ଡା ତୋରାଣି ଦେଇପାରିବୁ ତାଙ୍କୁ?
ପୁଣି ମୂଳରୁ ସାତଟା।
ମେନ କ୍ୟାରେକ୍ଟର ଲୋକଙ୍କୁ କୁଣ୍ଡା ତୋରାଣି ଦେଇଥାନ୍ତୁ।
ଅପା ମୁଣ୍ଡରେ ଲୁଗା ଦେଇଛନ୍ତି ବୋଲି ଏଇ ହଲୁ ନା ଆଗକୁ ଏମିତି ଇଣ୍ଟରେଷ୍ଟିଂ ଜିନିଷ ଦେଖିବାର ଅଛି ତ ଭିଡ଼ିଓ ସ୍କିପ୍ ନ କରିକି ଶେଷ ଯାଏଁ ଦେଖନ୍ତୁ। ଆଉ ଇଏ ଅପାଙ୍କର ଆଜି ଆସିଗଲା ଟିକେ ମ୍ୟାନେଜରଙ୍କ ଫୋନ୍, ପଇସା ପତ୍ର କଥା।
ଆମର ଗୋଟେ ନିଅ ଫଟୋ ଝିଅ।
ତାପରେ ବର୍ଷା ପୁଣି ଆଜି, ଯୋଉଦିନ ମୁଁ ବ୍ଲଗ୍ ବନଉଛି ସେଦିନ ଧୁମଦାର ବର୍ଷା ନା, ପୁରା ଦମଦାର ବର୍ଷା ହଉଛି। ମିଲୁ ଆଇଲେ ମୁଁ ବତେଇମି ଅପା ମତେ କେତେ ଭଲ ପାଇ। ସେ ଯାଇଛନ୍ତି ଖାଇବା ପାଇଁ।
ଭଲ ପାଇବା ଦରକାର ନାହିଁ, ଥାଉ।
ତ ଆମେ ଘର ଭିତରକୁ ଖାଇବା ପାଇଁ ପଳେଇ ଆସିନୁ, କାହିଁକିନା ବାହାରେ ପ୍ରବଳ ବର୍ଷା, ଜାଗା ନାହିଁ ଆମର କୋଉଠି ବସିକି ଖାଇବା ପାଇଁ। ଯେତେ ବି ଜାଗା ଥିଲା ସବୁ ବର୍ଷା ଛିଟାରେ ଓଦା ହେଇଯାଇଛି। ଏଠି ଇଏ ପୋଟଳ ରସା, ଡାଲି, କ୍ଷୀରି, ଯୋଉ କ୍ଷୀରି ଉପରେ ମୋର ଅଧିକ ଅଧିକାର ଅଛି, ଅପା ତାକୁ ପାଖରେ ଥୋଇ ପଇଛି। ଇଏ ହେଲା ଖଟେଇ, ଆଉ ଇଏ ହେଲା ଇଏ କି ତରକାରୀ କେଜାଣି, ମିକ୍ସ ଭେଜ। କଣ କଣ ଆର କଣ ଡାଡି ସିଟା? ଆମ ବାଲକୋନି ସାଇଡରେ, ଉପର ବାଲକୋନିରେ ଖାଲି ଚାଲିଲେ ଏପଟ ସେପଟ ଆମର ହଜମ ହେଇଯିବ, ହେ ନା ବାବା? ଏ ଫର ଏ ଫର କି ପୋଛା ଭାଇ ଦେବା।
मुंड में लगा दिया मुंड।
ହେଇ ଶ୍ରଦ୍ଧା କଲାଣି, ମୁଣ୍ଡ ମେ ଲଗା ଦିଆ।
ତାଟିଆରେ ଛୁଆକୁ ରୁମରେ ବରଫ ତାଟିଆ ଥୁଆ ହେଇଛି ଗୋଟେ।
ତମର କଣ ଚାଲିଛି ଏଇ?
ଆମେ ମେହେନ୍ଦି ଲଗାଉ।
ଦେଖିଲ ସେପଟେ କଣରେ କଣ ହେଇଛି ଦେଖାନି।
ଏପଟ କଣରେ କିଛି ହେଇନି, ଆରମ୍ଭ ହେଲା।
ଆର ଟିକେ ହଟିଲେ ଦେଖିବେ। ହଁ ତ ନାମବେ ଦେଖେ, ଫୁଲଫିଲ୍ ହେଇସାରିଲେ ଦେଖିବା ଜିନିଷଟା କଣ ହଉଛି। କିନ୍ତୁ ବର୍ତ୍ତମାନ ଗୋଟେ ଅଜଗର ସାପ ଭଳିଆ ଦେଖାଯାଉଛି।
ଝିଅ ଦେଖ, ମତେ ଇଏ ଦେଖେଇଦେବେ ନା, ଏଠି ନାଟକ କରିବ ବସିକି।
କଣ ନାଟକ?
ଆଉ ଝିଅର ଏ ମେହେନ୍ଦି ନ ବାହାରିବାକୁ ଝିଅର ଯୋଉ ଭଗଲ ଜଗଲ, ମତେ ଭାରି ଭଲ ଲାଗୁଛି ଝିଅ।
ମେହେନ୍ଦି ବାହାରୁନି?
ନା ବା।
ଝିଆରୀ ପୁରା ଇଣ୍ଟରେଷ୍ଟ ନେଇକି ଦେଖୁଛନ୍ତି କଣ ମେହେନ୍ଦି ଲଗା ହଉଛି। ପିଇସି ପୁରା ଶିବଙ୍କ ଜୁଡ଼ା କରିକି ଶିବ ଠାକୁରଙ୍କ କତିରୁ ଉଦ୍ଧାର ଆଣିଛନ୍ତି ଆଜି ତାଙ୍କ ଯୋଉ ଜଟଟା।
ଶୁଣ ତମ କଥା।
ଏଇଠି ଗୋଟେ ଜହ୍ନ ତୋଳି ଆଣିକି ଆକାଶରେ ଉଠି ଲଗେଇଦେବି। ତାପରେ ତମେ ହେଇଯିବ। ଏଇଟା କଣ ହେଲା?
ଦେଖୁନ।
चोरी से दिल को चुरा ले कोई, जी चाहता है मेरा। चुपके से दिल में बसा ले कोई, जी चाहता है मेरा। नजरों ने देखा है सपना कोई, लगने लगा हमको अपना कोई। नजरों ने देखा है सपना कोई, लगने लगा हमको अपना कोई। चोरी से दिल को चुरा ले कोई, जी चाहता है मेरा। कोई धुन मोहब्बत की बजने लगी, वो आए तो महफिल ये सजने लगी। सोचा न था मेरे दिल ने कभी, यूं अच्छा लगेगा कोई अजनबी। चेहरे से जुल्फे हटा ले कोई, जी चाहता है मेरा। चुपके से दिल में बसा ले कोई, जी चाहता है मेरा। नजरों ने देखा है सपना कोई, लगने लगा हमको अपना कोई।
ତ।
ତ ଏଠି ତ ପୁରା ମଗ୍ନ ଅଛନ୍ତି ପିଇସି ଝିଆରୀ ତାଙ୍କ ମେହେନ୍ଦି କରିବାରେ, କିନ୍ତୁ ଆମେ ତାଙ୍କର ଟାଙ୍ଗ ଖିଚାଇ କରିବାରେ କୌଣସି ବି କସର ଛାଡ଼ିନୁ। ଇଏ ହେଲେ ମୋ ନଣନ୍ଦ ମିଲୁ, ଯିଏ ଖାଇବା ଶୋଇବା ଛଡ଼ା ଯଦି ଆଉ କିଛି କାମ ଜାଣିଛନ୍ତି, ସିଏ ହେଲେ ଟିକେ ପାର୍ଲର କାମ। ବାକି ତାଙ୍କ ବୋଉ ତାଙ୍କୁ ଦିନରେ 100 ଥର ଗାଳି କରନ୍ତି ସବୁ କଥା ପାଇଁ। ଗାଧେଇବା ତାଙ୍କର 3ଟାରେ ଆରମ୍ଭ ହୁଏ, ସରେ କି ମୁଁ ଜାଣିନି। କୌଣସି କାମ ସେ କରନ୍ତିନି, କିନ୍ତୁ ଏସବୁ କଳା ତାଙ୍କର ତାଙ୍କ ପାଖରେ ବହୁତ ସାରା ଭରିପୂର୍ଣ୍ଣ ଅଛି, କିନ୍ତୁ ସେ କିଛି କରୁନାହାନ୍ତି। ମୁଁ ତାଙ୍କୁ ଆଡ଼ଭାନ୍ସ ଦେଇଦେଇଛି, 10-15 ବର୍ଷ ପରେ ମୁଁ ଯେଉଁ ପାର୍ଲର କରିବି, ସେ ପାର୍ଲରରେ ମୁଁ ତାଙ୍କୁ 10 ଟଙ୍କା ଆଡ଼ଭାନ୍ସ ଦେଇକି ରଖିଦେଇଛି। ଅଲରେଡ଼ି ମୁଁ ତାଙ୍କୁ ବୁକ୍ କରିନେଇଛି। ସେ 10-15 ବର୍ଷ ପରେ ମୁଁ ଯେଉଁ ପାର୍ଲର ଖୋଲିବି, ସେଇଟାରେ ସେ ଜବ୍ କରିବେ। ଆଉ ସିଏ ବି କେବଳ 3 ଟାଇମ୍ ଖାଇବା ଖାଇକି ମୋ ପାଖରେ, ବାସ୍ ତାଙ୍କର ସାଲେରୀ ଏତିକି। ଆଉ ତ ଚାଲନ୍ତୁ, ଏବେ ଫୁଲଫିଲ୍ ତ ହେଇଗଲାଣି ତା ମେହେନ୍ଦି କମ୍ପ୍ଲିଟ୍ କରିଲେ, କମ୍ପ୍ଲିଟ୍ ତ ହେଇଗଲାଣି ତାର ମେହେନ୍ଦିଟା। ତ ଆପଣମାନେ ଦେଖିକି କମେଣ୍ଟ ନିହାତି ଭାବରେ କରିବେ ତା ମେହେନ୍ଦିଟା କେମିତି ଡିଜାଇନ୍ ହେଇଛି। ତ ଏମିତି ତ ସେ ମାନେ କିଛି ଭାବିନଥିଲେ, କିନ୍ତୁ ଯଦି ଭାବିକି ସେ ଲଗେଇବେ, ତାହେଲେ ଆହୁରି ବହୁତ ବଢ଼ିଆ ଲଗେଇବେ। ମେହେନ୍ଦି ଲଗା ହେୟାର ଷ୍ଟାଇଲ୍ ଦେଖିପାରୁଛନ୍ତି। ଶ୍ରଦ୍ଧା ଆଉ ମୁଁ ଆଜି ଯେଉଁ ହେୟାର ଷ୍ଟାଇଲ୍ କରୁଛୁ, ତାକୁ ବି ସେ କରିଦେଇଥିଲେ। ବହୁତ ବଢ଼ିଆ ହେୟାର ଷ୍ଟାଇଲ୍ ବନାନ୍ତି ମିଲୁ। କେତେବେଳେ ମୁଁ ସର୍ଟରେ ତାଙ୍କ ହେୟାର ଷ୍ଟାଇଲ୍ ଯଦି ମୁଁ ଡାଲିବି, ତାହେଲେ ଆପଣମାନେ ଦେଖିକି ନିହାତି ଭାବରେ ଲାଇକ୍ କରିଦେବେ। ଆଉ ଇଏ ହେଲା ଅପାଙ୍କ ବୁଦ୍ଧି, ଦେଖିପାରୁଥିବେ କାରିଗରୀ। ଚାରିକଣ ଇଟା ପକେଇଛନ୍ତି, ତା ଭିତରେ ପାଣି ରଖିଦିଅନ୍ତି, ସୁଇମିଂ ପୁଲ୍ କରିଦିଅନ୍ତି, ଯେଉଁଟାକି ଉପରେ ଯେତେବେଳେ ଗରମ ହୁଏ, ତାଙ୍କ ରୁମ୍ରେ ଥଣ୍ଡା ହୁଏ, କାହିଁକିନା ସେ ଫାର୍ଷ୍ଟ ଫ୍ଲୋରରେ ରହନ୍ତି, ଆମେ ସମସ୍ତେ ଗ୍ରାଉଣ୍ଡ ଫ୍ଲୋରରେ। ତ ଇଏ ହେଲା ଆମ ଛାତ। ଛାତ ଉପରେ ବର୍ତ୍ତମାନ ଦେଖନ୍ତୁ, ବର୍ଷା ଯାଇସାରିଲା ପରେ ଯେଉଁ ଖରାଟା ହେଇଛି, କେତେ ଇଣ୍ଟରେଷ୍ଟିଂ ଦେଖାଯାଉଛି ଜିନିଷଟା, କେତେ ବଢ଼ିଆ ଦେଖାଯାଉଛି ନା? ତ ଆମେ ସେଥିପାଇଁକି ଟିକେ ହାୱା ଖାଇବା ପାଇଁ ଉପରକୁ ପଳେଇ ଆସିଛୁ। ତା ସାଙ୍ଗରେ ଏ ଶ୍ରଦ୍ଧାର ବେଣୀ ଦେଖିପାରୁଥିବେ, ସେଇଟା ମିଲୁ ବନେଇଛନ୍ତି, ବହୁତ ହି ବଢ଼ିଆ ବନେଇଛନ୍ତି ମୋ ନଣନ୍ଦ, ବହୁତ ହି କାରିଗରୀ। ଖାଲି ଟିକେ କଥା କହିଲେ ଯାହା ସେ ଶୁଣନ୍ତିନି, 15 ଥର ସେ ଥରେ ଜବାବ ଦିଅନ୍ତି। ବାକି ତାଙ୍କର ସବୁ ଗୁଣ ଭଲ। ଆଉ ତାଙ୍କ ଜଟ ବି, ଜଟ ଉପରେ ବି କମେଣ୍ଟ କରିବେ। ଶିବ ଠାକୁରଙ୍କ ସାଙ୍ଗରେ ତାଙ୍କ ଜଟଟା ଆଜି ପୁରା ପରଫେକ୍ଟ ବସୁଛି କି ନାହିଁ। ତ ଆରବ ଏଠି ମୋତେ ପରିଶାନ କରିସାରିଲାଣି, କାହିଁକିନା ମୁଁ ତାକୁ ଛାତ ଉପରକୁ ନେଇକି ଆସିଥିଲି ଟିକେ ଖେଳିବ ବୋଲି, ବସିବ ବୋଲି। ଏଠି ଆମ ଛାତ ସାଇଡ଼୍ରେ ଟିକେ ବାଉଣ୍ଡ୍ରି ଉଠିନି, ତ ସେ ସେଇଥିପାଇଁ କି ଦୌଡ଼ିକି ପଳାଉଛି। ତ ଏବେ ମୁଁ ତାକୁ ତଳକୁ ନେଇକି ପଳେଇ ଫଟାଫଟ, କାହିଁକିନା ରହିଲା ମାନେ ଏ ପିଲାଟା ବହୁତ ରିସ୍କିଆ ପାଇଁ। ତ ଏବେ ଚାଲନ୍ତୁ, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ ଯେ ମୋ ନଣନ୍ଦର ଯେଉଁ ମେହେନ୍ଦିଟା ଆପଣମାନଙ୍କୁ କେମିତି ଲାଗିଲା ଆଉ ଆମ ହେୟାର ଷ୍ଟାଇଲ୍ ଆଜି କେମିତି ଲାଗିଲା। ଖାସ୍ କରିକି ନିହାତି ଭାବରେ ଜଣାଇବାକୁ ବିଲକୁଲ ବି ଭୁଲିବେନି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବନି, ମନେ ଅଛି ତ?
ତ ସାଙ୍ଗମାନେ, ଏବେ ସନ୍ଧ୍ୟାବେଳ ହେଇଗଲାଣି, ତ ଏବେ ଆଉ ଭିଡ଼ିଓ ହେବନି, ତ ଏବେଠାରୁ ଭିଡ଼ିଓ କଟ୍। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।